ମୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବେ ପରଜା, ତେବେ ତ ପରମାରାଧ୍ୟ। ବର୍ତ୍ତମାନ ଭଗବତୀ ମା ସୁଭଦ୍ରାଙ୍କ ରଥରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଛେରା ପହରା କରୁଛନ୍ତି। ଆଗରେ ଚାଲିଛନ୍ତି ରାଜଗୁରୁ, ଯିଏ ମନ୍ତ୍ରପାଠ କରୁଛନ୍ତି। ଓମ୍ ହିରଣ୍ୟ ବର୍ଣ୍ଣାମ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦୋମ ଆବହ। ଏବଂ ଯେଉଁ ଘଟୁଆରୀ ଆଗରେ ଅଛନ୍ତି, ଯିଏ ଚନ୍ଦନ ସେବା କରନ୍ତି, ଚନ୍ଦନ ଘୋରି ମନ୍ଦିରର ପ୍ରତିଟି ଚନ୍ଦନ ଲାଗିକୁ ସେ ଚନ୍ଦନ ଯୋଗାନ୍ତି, ସେ ସେଇ ରୂପା ପିଙ୍ଗଣରୁ ଚନ୍ଦନର ଛେରାକୁ ଛିଞ୍ଚି ଦେଉଛନ୍ତି ରଥର ଚାରିପଟରେ। ସ୍ୱର୍ଣ୍ଣ ମାର୍ଜନୀକୁ ଧରି ସେଇ ଶୁକ୍ଳ ପୁଷ୍ପ ଏବଂ ଛେରାକୁ ପହରି ଦେଉଛନ୍ତି ଆଦରର ସହିତ ଗଜପତି ଦିବ୍ୟ ସିଂହ ମହାରାଜ। ସେଇ ଯେଉଁ ଛେରା ପହରାର ଯେଉଁ ସ୍ୱର୍ଣ୍ଣ ମାର୍ଜନୀ, ଅନେକ ସେବାୟତମାନେ ସେଇ ପରିବେଶରେ ମୁଣ୍ଡରେ ଲଗେଇ ଦେଉଛନ୍ତି। କାହିଁକି ନା କେତେ ଅହୋଭାଗ୍ୟ ସେଇ ଝାଡ଼ୁଟିର, ଯେଉଁଥିରେ ପରମ ବ୍ରହ୍ମଙ୍କର ସେ ପବିତ୍ର ଦିବ୍ୟ ରଥର ସ୍ପର୍ଶ ବା ଛେରା ପହରା କରାଗଲା। ଆଜି ଗୋଟେ ବିଚିତ୍ର କଥା ଦେଖିବାକୁ ମିଳିଛି। ପ୍ରାୟତଃ ବ୍ୟକ୍ତିଗତ ଅନୁଭବରୁ ମୁଁ କହିବି, 30 32 ବର୍ଷ ଧରି ଏ ରଥଯାତ୍ରାକୁ ଦେଖି ଆସୁଥିଲେ ମଧ୍ୟ ଆଜି ଯେଉଁ ପ୍ରକାରରେ ସକାଳ ସମୟରୁ ମାତ୍ର 2 ଘଣ୍ଟାର ପାଗ ଶୁଖିଲା ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ଷା ସିକ୍ତ ସେବା। ଆଜି ମହାପ୍ରଭୁଙ୍କର କ'ଣ ରହିଛି ଲୀଳା, ସେଥିରେ ପ୍ରତିଟି ସେବାୟତ, ଏପରିକି ଏଇ ଯେଉଁ ବୃଦ୍ଧ ବୟସ ଥିଲା, ଯେଉଁ ବୟୋବୃଦ୍ଧ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ତିନି ରଥରେ ସେବା କରିବା ସମୟରେ, ପୁଷ୍ପାଞ୍ଜଳି ଦେବା ସମୟରେ ଓଦା ବର୍ଷାରେ ଭିଜି ଭିଜି ସେବା କରୁଥିଲେ। ବର୍ତ୍ତମାନ ଗଜପତି ମହାରାଜ ସେଇ ତିନି ରଥର ଭିଜି ଭିଜି ବର୍ଷାରେ, ଅତି ପ୍ରବଳ ମାତ୍ରାରେ ମେଘ, ସେଇ ମେଘରେ ସେ ସେବା କରୁଛନ୍ତି। ଦେଖନ୍ତୁ, ଆଦ୍ୟ ସେବକ ଭିଜୁଛନ୍ତି, ମହାନାୟକ ଛତିଶା ନିଯୋଗର ମହାନାୟକ ସିଏ ମଧ୍ୟ ଭିଜୁଛନ୍ତି। ଆଉ ସମସ୍ତ ସେବାୟତମାନେ କ'ଣ କହିବେ, କାହାକୁ କହିବେ? ନିୟତିର ଯେଉଁ ଇଚ୍ଛା, ତା ବିରୁଦ୍ଧରେ ଆମେମାନେ ସାଧାରଣ ମଣିଷ, ଆମର କୌଣସି ନାହିଁ ବ୍ୟବସ୍ଥା। ଆମେ ନିୟତିକୁ ବିରୋଧ କରିପାରିବା, ନିୟତିର ପ୍ରତିକୂଳରେ ଯାଇପାରିବା? ତେଣୁ ସିଏ ହେଉଛନ୍ତି ଯେପରି ତାଙ୍କର ଆଶିଷରେ ସୁନ୍ଦର ଏ ଧରା କୁହାଯାଇଛି, ପ୍ରଭୁ ତୁମରି ଆଶିଷେ ସୁନ୍ଦର ଏ ଧରା। ତେଣୁ ଏଇ ତାଙ୍କ ଆଶୀର୍ବାଦରେ ସବୁ ଯାହା ଆମେ କରିବା, ତାହା ହିଁ ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି ଆମକୁ ବିବେଚନା କରିବାକୁ ପଡ଼ିବ। ସୁନ୍ଦର ପୁଷ୍ପରାଜିରେ ମଣ୍ଡନୀ ହୋଇଥିବା ସେଇ ଦର୍ପଦଳନ ରଥକୁ, ସର୍ବଲକ୍ଷଣ ସମ୍ପନ୍ନ ଯେଉଁ ରଥରେ ସାରଥୀ ଅଛନ୍ତି ଅର୍ଜୁନ ଏବଂ ଯେଉଁ ରଥରେ ମା ଭଗବତୀ ସ୍ୱୟଂ ଯୋଗମାୟା, ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପା ଜଗଜ୍ଜନନୀ ମା ସୁଭଦ୍ରା ବସିଛନ୍ତି, ତାଙ୍କ ପାଖରେ ଚକ୍ରରାଜ ସୁଦର୍ଶନ ବସିଛନ୍ତି। ସେଇ ଦିବ୍ୟ ରଥକୁ ବର୍ତ୍ତମାନ ଓଳେଇ ଦେଉଛନ୍ତି। ପୁନର୍ବାର ସେରା ଚନ୍ଦନର ଯେଉଁ ଜଳକୁ ସିଞ୍ଚନ କରି, ଶୁକୁଳ ପୁଷ୍ପକୁ, ଦୟଣାମାଳିର ଯେଉଁ ଶୁକୁଳ ପୁଷ୍ପ, ତାକୁ ସିଞ୍ଚନ କରି ସେ ପ୍ରାର୍ଥନା କରୁଛନ୍ତି ଯେ ମା, ତୁମେ ଏ ଜଗତକୁ କଲ୍ୟାଣ କର। ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳଦେ। ତେଣୁ ଏ ସୁନ୍ଦର ସେବା ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, କାହିଁକି ନା ଆପଣମାନେ ହେଉଛନ୍ତି ଏ ଚଳିତ ବର୍ଷର ରଥଯାତ୍ରାର ପ୍ରମୁଖ ସାକ୍ଷୀ। ଆମେ ସମସ୍ତେ କେବେ ଭୁଲିବା ନାହିଁ ଏ 2026 ମସିହା ରଥଯାତ୍ରା ଯେପରି ଭାବରେ ଶ୍ରୀକ୍ଷେତ୍ରରେ ପରିପାଳନ କରାଯାଉଛି, ପ୍ରତିଟି କାର୍ଯ୍ୟକୁ ସମସ୍ତେ ଆଦରର ସହିତ। ଯେତେବେଳେ ଗଜପତି ମହାରାଜ ଶ୍ରୀନହରରୁ ଯାଉଥିଲେ ଛେରା ପହରା କରିବା ପାଇଁ, ଯେତେବେଳେ ନରନାରାୟଣମାନଙ୍କୁ ଦୁଇ ଭାଗ କରିବା ପାଇଁ ନାକେଦମ ହୋଇଗଲେ, ଅତି କଷ୍ଟ କରିବାକୁ ପଡ଼ିଲା, ଅନେକ କଷ୍ଟ କରିବାକୁ ପଡ଼ିଲା ଆରକ୍ଷୀ ବାହିନୀମାନଙ୍କୁ। କାହିଁକି ନା ଭକ୍ତ ଆଗରେ ସବୁବେଳେ ଭଗବାନ ମଧ୍ୟ ପରାଜୟ ସ୍ୱୀକାର କରିବା ପାଇଁ ଆନନ୍ଦ ଲାଭ କରନ୍ତି। ଶ୍ରୀବତ୍ସର ସେଇ ପଦଚିହ୍ନକୁ ମହାପ୍ରଭୁ ଆଜି ମଧ୍ୟ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। କାହିଁକି ନା ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ଦୀୟମାନମ ନ ଗୃହ୍ଣାନ୍ତି ବିନା ମତ ସେବନମ ଜନାହା। ସେବା ବଦଳରେ ମୁକ୍ତିକୁ ଚାହେଁ ନାହିଁ ଯେ ପ୍ରକୃତ ଭକ୍ତ। ପାଠ ନ ପଢ଼ି ଜଣେ ଜ୍ଞାନୀ ହେବା ଯେପରି, ସେବା ନ କରି ଜଣେ କୁଶଳୀ ଭାବରେ ନିଜକୁ କହିବା ସେହିପରି। ତେଣୁ ଆଜି ସମସ୍ତେ ପ୍ରମାଣିତ କରିଛନ୍ତି ଆମେ କୁଶଳୀ। କାହିଁକି ନା ପ୍ରାତଃ 5ଟା ସମୟରୁ ଯେଉଁପରି ଭାବରେ 15,000 ଆରକ୍ଷୀ ପୋଲିସ ବାହିନୀମାନେ ମୁତୟନ ଅଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଠିଆ ହୋଇ ରହିଛନ୍ତି, ନତମସ୍ତକ ହୋଇ ଉର୍ଦ୍ଧ୍ୱ ବାହୁ ହୋଇ ଜଗନ୍ନାଥଙ୍କର ଜୟ ଜୟକାର କରି ଖାଇବା ସେଇଠି, ପାଣି ପିଇବା ସେଇଠି, ତାଙ୍କ ସମୟ ଯେଉଁ 10-12 ଘଣ୍ଟାର ସମୟ ସେମାନେ ଏଠି ମହାପ୍ରଭୁଙ୍କ ପାଖରେ ବିତେଇଛନ୍ତି। ଇଏ ହେଉଛି ଆଜିର ପ୍ରମାଣ କରିଦେଉଛି ଯେ ଅହଂ ଭକ୍ତ ପରାଧୀନ। ମହାପ୍ରଭୁ କହୁଛନ୍ତି, ଆରେ ଭକ୍ତ, ମୁଁ ତୋ ପାଖରେ ପରାଧୀନ, ମୁଁ କାହିଁକି ଏ ପାଗ ଏପରି? ମୁଁ ଇନ୍ଦ୍ରଙ୍କୁ ଟିକେ କହିଥିଲେ, ସମସ୍ତେ ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ମୁଁ ଟିକିଏ କହିଥିଲେ ଇନ୍ଦ୍ର ତାଙ୍କର ବ୍ୟବସ୍ଥାକୁ ପରିବର୍ତ୍ତନ ରଖିଥାନ୍ତେ। ତେବେ ଯାହା ହେଉ, ନିୟତିର ଯାହା ଇଚ୍ଛା, ସେଇ ଇଚ୍ଛାକୁ ସ୍ୱୀକାର କରି ବର୍ତ୍ତମାନ ଆପଣମାନେ ଅନୁଭବ କରୁଥିବେ, ବଡ଼ଦାଣ୍ଡରେ ସୋରିଷ ପକାଇଲେ ତଳକୁ ଯିବ ନାହିଁ, ବର୍ଷାର ଜଳବିନ୍ଦୁ ତଳକୁ ଯାଇପାରୁନାହିଁ। ଏଭଳି ଭାବରେ ଲୋକମାନେ ନିଜ ନିଜକୁ ରଖିଛନ୍ତି କିପରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ମିଳିବ। କାହିଁକି ନା ମାତ୍ର ଆଉ କିଛି ସମୟ ପରେ ତାଳଧ୍ୱଜ ରଥରେ କଳା ଘୋଡ଼ା ଯୋଚା ହୋଇଗଲେଣି। ବର୍ତ୍ତମାନ ସେଠାରେ ମାତଳି ଯିଏ ଅଛନ୍ତି ସାରଥୀ, ସିଏ ପ୍ରସ୍ତୁତ ହୋଇ ରହିଛନ୍ତି କିପରି ବଡ଼ ଠାକୁରଙ୍କ ରଥକୁ ଆଗକୁ ନିର୍ଦ୍ଦେଶ ଦେବେ ବାହି ନେବା ପାଇଁ। ଡାହୁକ ଚଢ଼ିଗଲେଣି, ଦଉଡ଼ି ବନ୍ଧା ହେଲେଣି, ସମସ୍ତ ପ୍ରସ୍ତୁତି ସରିଗଲାଣି। ଆପଣମାନେ ଅନୁଭବ କରୁଥିବେ ଭକ୍ତଙ୍କର ବଡ଼ଦାଣ୍ଡରେ କି ଅବସ୍ଥା ହେଉଥିବ, କିପରି ସେ ରଥକୁ ଟିକେ ଟାଣିବୁ। ସେ ରଥ ହେଉଛି ଜୀବନର ରଥ, ସେ ରଥ ହେଉଛି ପ୍ରଗତିର ରଥ, ସେ ରଥରେ ରହିଛି ଜୀବନର ସମସ୍ତ ସମସ୍ୟା ସମାଧାନର ସୂତ୍ର ରହିଛି। ତେଣୁ ଏ ରଥ ଟିକେ ସ୍ପର୍ଶ କରି ରଥ ଟିକେ ଟାଣିଦେଲେ ଆମ ଜୀବନର ଯେଉଁ ଲାଭ, ସେ ଲାଭ ଗୁଡ଼ାକ ଆମକୁ ମିଳିଯିବ। ଇଏ ଗୋଟିଏ ଅବକାଶ, ଇଏ ଗୋଟିଏ ଆଶା ଭକ୍ତ ମନରେ ରହିଛି। ତେଣୁ ବର୍ତ୍ତମାନ ଅନୁଭବ କରନ୍ତୁ ଆପଣମାନେ କିପରି ପରିବେଶ ବେଳକୁ ବେଳ ପରିବର୍ତ୍ତନ ହେଉଛି। ସବୁ ସମୟଟି ହେଉଛି ଘୋଷଯାତ୍ରାର ମହତ୍ତ୍ୱପୂର୍ଣ୍ଣ ସମୟ। ଗୋଟିକ ପରେ ଗୋଟିଏ ନୀତିକାନ୍ତି, ବିଶେଷ କରି ଶ୍ରୀଗୁଣ୍ଡିଚା ଯାତ୍ରାକୁ ଏଇଥିପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହାଯାଉଛି। ବର୍ତ୍ତମାନ ଗଜପତି ମହାରାଜା ପୟରମାଳା ଗ୍ରହଣ କରୁଛନ୍ତି। ଶ୍ରୀଅଙ୍ଗ ଲାଗି ମା ଭଗବତୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗ ଲାଗି ମାଳାକୁ ପୂଜାପଣ୍ଡା ଦାନ କରୁଛନ୍ତି ତାଙ୍କର ଅଣ୍ଟିରେ, ତାଙ୍କ ହାତକୁ ସିଏ ମୁଣ୍ଡରେ ଲଗାଇ ରାଜଗୁରୁଙ୍କୁ ଦେଉଛନ୍ତି। ଏ ଆଶୀର୍ବାଦର ମାଳା ଆମ ଶ୍ରୀନହରକୁ ନେଇକରି ଯିବା। ତିନି ରଥରୁ ତିନୋଟି ମାଳା ସେ ସଂଗ୍ରହ କରିଲେ, ଯାହାକୁ ପୟର ମାଳା ବା ଆଶୀର୍ବାଦ ମାଳା ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ବୀର କାହାଳି ବାଜୁଛି। କ୍ଷମା ପ୍ରାର୍ଥନା କରି ଜଗତର କଲ୍ୟାଣ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଏ ପ୍ରଭୁଙ୍କର ଆଶୀର୍ବାଦ ଏ ପୃଥିବୀ ଉପରେ କିପରି ରହିବ, ଇଏ ଶ୍ରୀକ୍ଷେତ୍ର କିପରି ସେମିତି ଅକ୍ଷୁଣ୍ଣ, ଅଭିନ୍ନ ଏବଂ ଧର୍ମର କ୍ଷେତ୍ର ହୋଇ ଯୁଗେ ଯୁଗେ ରହିବ, ଏହି ପ୍ରାର୍ଥନାକୁ କରୁଛନ୍ତି। ଚାରମାଳର ଉପରେ ଠିଆ ହୋଇ ଗଜପତି ଦିବ୍ୟ ସିଂହଦେବ ଉର୍ଦ୍ଧ୍ୱ ବାହୁ ହୋଇ ହାତ ଯୋଡ଼ି ସମସ୍ତ ନରନାରାୟଣମାନଙ୍କୁ ବଡ଼ଦାଣ୍ଡରେ ସେ କୋଟି ପ୍ରଣାମ ଜଣାଉଛନ୍ତି। ସାଙ୍ଗରେ ସମସ୍ତ ସେବାୟତମାନେ ଅଛନ୍ତି। ହରିବୋଲ ଧ୍ୱନି ପକାଇ ସେ ମହାତ୍ମା ଭଗବତୀ ସୁଭଦ୍ରାଙ୍କ ରଥରୁ ବର୍ତ୍ତମାନ ଚାରମାଳ ଆଡ଼କୁ ଆସୁଛନ୍ତି, ବର୍ତ୍ତମାନ ତଳକୁ ଆସୁଛନ୍ତି। ପୁଣି ପାଛୋଟି ଆଣିବେ ଯେଉଁ ବ୍ୟବସ୍ଥା ଭିତରେ ଯାଇଥିଲେ ଶ୍ରୀନହରରୁ, ସେଇ ପ୍ରକାରରେ ସେ ରୌପ୍ୟ ତାମଜାନରେ ବସି ଧଳା ଛତା, କଳା ଛତା, ଦୁଇଟି ଛତା ଦେଖନ୍ତୁ, ଗଜପତିଙ୍କ ସମ୍ମାନରେ ଯେପରି ଅକ୍ଷୁଣ୍ଣ ରହିବ ସେ କଥାକୁ ଗୁରୁତ୍ୱ ଦିଆଯାଉଛି। ତେଲିଙ୍ଗି ବାଜା ବାଜୁଛି, ବଜନ୍ତରୀ ବୀର କାହାଳି ବାଜୁଛି।
ସାଙ୍ଗରେ ଅଛନ୍ତି ଦେଉଳ ପରିଛା, ଦେଉଳ କରଣ, ଲେଙ୍କାକରଣ, ଛାମୁଖୁଣ୍ଟିଆ, ପରିଛା ଏବଂ ରାଜଗୁରୁ, ଇଏ ସମସ୍ତ ପାରିଷଦ ବର୍ଗ ସେବାୟତମାନଙ୍କୁ ଧରି ବର୍ତ୍ତମାନ କାନ୍ଧୁଆଣି ହୋଇ ଏକ ତାମଜାନରେ ଆସୁଛନ୍ତି ଶ୍ରୀନହର ଆଡ଼କୁ। ଏ ଅବକାଶରେ ପୁଲକିତ ହେଉଛନ୍ତି ନରନାରାୟଣ ମାନେ, ବଡ଼ଦାଣ୍ଡରେ ଠିଆ ହୋଇଥିବା ଶ୍ରଦ୍ଧାଳୁମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆରେ, କେତେ ପାଖରେ ଆମେ ରଥକୁ ଦେଖିଲୁ, କେତେ ପାଖରେ ଗଜପତି ମହାରାଜଙ୍କୁ ଦେଖୁଛୁ। ଇଏ ଯେଉଁ ପରିବେଶ, ୟାର ବିକଳ୍ପ ନାହିଁ। ଏହାକୁ ବିଶ୍ୱ ଦରବାରରେ ସମସ୍ତେ ଭାବନ୍ତି, କ'ଣ ଏ ଠାକୁର କି ଲୀଳା କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ। ଶ୍ରୀକ୍ଷେତ୍ର, ଏ କ୍ଷେତ୍ରର ନାମ ହେଉଛି ଶ୍ରୀ। ପ୍ରଥମ ରହିଲା ଶ୍ରୀ ଶବ୍ଦରେ ମା ମହାଲକ୍ଷ୍ମୀଙ୍କର କୃପାକୁ ଏ କ୍ଷେତ୍ର ଧାରଣ କରିଛି ବା ନାମିତ ହୋଇଛି ଏ କ୍ଷେତ୍ର। ଶ୍ରୀଦ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାଂ ଲୋକତ୍ରୟାଶ୍ରୟ। ଏହି ଶ୍ରୀକ୍ଷେତ୍ର ଶ୍ରୀ ଶବ୍ଦକୁ ନେଇ ଏତେ ରୁଦ୍ଧିମନ୍ତ, ଏତେ ବିଶ୍ୱ ଦରବାରରେ ପରିଚିତ। ଆଜି ଆମେମାନେ ଯେଉଁ ସ୍ଥାନକୁ ଗଲେ ମଧ୍ୟ, ମୁଁ ନିଜେ ଭାରତର ବାହାରକୁ ୟୁରୋପ ମହାଦେଶରେ ମଧ୍ୟ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ପାଖ ବା ତାଙ୍କ କ୍ଷେତ୍ରର ଜଣେ ମଣିଷ ବୋଲି ଏତେ ଆଦର ପାଇକରି ଆସିଛି। ଇଏ ହେଉଛି ମହାପ୍ରଭୁଙ୍କର ଆମମାନଙ୍କ ଉପରେ କୃପା କରୁଣା। ସେଥିପାଇଁ ସବୁ କରିବା ସେଇ ମହାପ୍ରଭୁଙ୍କୁ ସକାଳୁ ଉଠିଲେ ତାଙ୍କର ନାମ ନେବା, ରାତିରେ ଶୋଇବାକୁ ଗଲେ ତାଙ୍କରି ନାମ ଦେବା।